ନମସ୍କାର, ଭଗିନୀ କିଚେନ୍ ଆଣ୍ଡ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ କୁନ୍ଦୁଡ଼ି ଆଳୁର ପତୁଆ ରେସିପି ନେଇକି ଆସିଛି। ଆଶା କରୁଛି ଆପଣମାନଙ୍କୁ ମୋ ରେସିପିଟି ଭଲ ଲାଗିବ। ଯଦି ରେସିପିଟି ଭଲ ଲାଗୁଥାଏ ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, କମେଣ୍ଟ କରିଦେବେ। ସିଏ ପୁଣି ମୁଁ ବିନା ତେଲରେ ଆଜି ଆପଣମାନଙ୍କୁ ବନେଇକି ଦେଖେଇବି, ବହୁତ ହେଲ୍ଦି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଦେଖନ୍ତୁ, ତା ପାଇଁ ମୁଁ ଏଠି 200 ଗ୍ରାମର କୁନ୍ଦୁଡ଼ିକୁ ଆଉ 2ଟି ଆଳୁକୁ କାଟିକି ନେଇଛି। କୁନ୍ଦୁଡ଼ିକୁ ରାଉଣ୍ଡ ସେପ୍ କରିକି ଆଳୁକୁ ଲମ୍ବା ଲମ୍ବା ସେପ୍ରେ କାଟିକି ନେଇଛି। ତାକୁ ଭଲ ଭାବେ ଧୋଇ ନେଇଛି। ମସଲାରେ ଏଠି ନେଇଛି 8-10 କୁଲା ରସୁଣ, ଗୋଟେ ଚାମଚ ଜିରା, ଗୋଟେ ଚାମଚ ସୋରିଷ, ଗୋଟେ ଚାମଚ ପୋସ୍ତ ନେଇଛି, ଗୋଟେ ଶୁଖା ଲଙ୍କା ନେଇଛି। ଅଳ୍ପ ଟିକେ ପାଣି ଦେଇକି ତାକୁ ଆମେ ଭିଜେଇ ନେବା କିଛି ସମୟ ପାଇଁ। ତାପରେ ଦେଖନ୍ତୁ, ଏଠି ପାଖାପାଖି 25 ଗ୍ରାମର ଚିନାବାଦାମ ନେଇଛି, ତାକୁ ହାଲକା ଫ୍ରାଏ କରି ନେଇଛି। ଗୋଟେ କଟା ପିଆଜ ନେଇଛି। ଚାଲନ୍ତୁ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ବର୍ତ୍ତମାନ ଆମେ ଆକୁ ଫାଷ୍ଟ ଗୋଟେ ଫାଇନ୍ ପେଷ୍ଟ ବନେଇ ନେବା। ବାଦାମ, ଜିରା, ସୋରିଷ, ପୋସ୍ତ ଏସବୁକୁ ରସୁଣ, ଶୁଖା ଲଙ୍କା ଦେଇ ଅଳ୍ପ ଟିକେ ପାଣି ଦେଇକି ତାର ଗୋଟେ ଫାଇନ୍ ପେଷ୍ଟ ଆମେ ବନେଇ ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆକୁ ଗ୍ରାଇଣ୍ଡ ଜାର୍ରେ ସବୁ ଦେଇଦେଲି। କେତେ ସୁନ୍ଦର ଭାବେ ୟାର ଗୋଟେ ଫାଇନ୍ ପେଷ୍ଟ ବନିଯାଇଛି ଦେଖନ୍ତୁ। ଚାଲନ୍ତୁ ବର୍ତ୍ତମାନ ଗ୍ୟାସ୍ ଅନ୍ କରି ଗୋଟେ ପ୍ୟାନ୍ ବସାଇ ଦେଇଥିଲି। ବର୍ତ୍ତମାନ ସେଥିରେ ଦେଇଦେଲି କୁନ୍ଦୁଡ଼ି ଆଉ ଆଳୁ। ତାପରେ ମସଲା ପେଷ୍ଟକୁ ଦେଇଦେଲି। ମସଲା ପେଷ୍ଟକୁ ଦେଲା ପରେ ସେଥିରେ ହାଫ୍ ଗ୍ଲାସ୍ରୁ କମ୍ ପାଣି ଦେଇଦେଲି। ଗୋଟେ କଟା ହେଇ ରଖିଥିବା ପିଆଜକୁ ଦେଇଦେଲି, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ସରି ଲୁଣ ସ୍ୱାଦ ଅନୁସାରେ ସବୁକୁ ଦେଲା ପରେ ଟିକେ ହାଲକା ଭାବେ ତାକୁ ଗୋଳେଇ ନେବା। ଦେଖନ୍ତୁ ଫ୍ରେଣ୍ଡ, ସେ ସବୁକୁ ଭଲ ଭାବେ ମିକ୍ସ କରିନେଇଛି। ବର୍ତ୍ତମାନ ତାକୁ ଲିଡ୍ କଭର୍ କରିନେଇଛି। ୟାକୁ ପାଖାପାଖି 25 ମିନିଟ୍ ଛାଡ଼ିଲା ପରେ ଇଏ କେତେ ସୁନ୍ଦର ଭାବେ ଶୁଖିଲା ଶୁଖିଲା ହେଇଯାଇଛି ଦେଖନ୍ତୁ। ପତୁଆ ଏକଦମ ରେଡ଼ି ହେଇଯାଇଛି। ୟାକୁ ଆପଣମାନେ ପଖାଳ ଭାତ ହଉ, ରୁଟି ହଉ, ଭାତ ହଉ, ସବୁଥିରେ ଏନ୍ଜୟ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ଭାବେ ରେଡ଼ି ହେଇଯାଇଛି ମୋର କୁନ୍ଦୁରି ଆଳୁ ପତୁଆ, ପୁଣି ବିନା ତେଲରେ। ଥରେ ମାତ୍ର ୱିଦାଉଟ୍ ଅଏଲ୍ରେ ଏମିତି ପ୍ରସ୍ତୁତ କରି ଖାଆନ୍ତୁ, କୁହନ୍ତୁ କେମିତି ଲାଗୁଛି କମେଣ୍ଟ ସେକ୍ସନରେ। ଚାଲନ୍ତୁ ଫ୍ରେଣ୍ଡସ୍, ରହୁଛି, ନମସ୍କାର। ପୁଣି ଦେଖାହେବ ଗୋଟେ ନୂଆ ଭିଡ଼ିଓରେ।